ହେଇଛି କେସ୍ ନମ୍ବର 258, ଯେଉଁ କେସ୍ରେ ଆମେ 25 କେଜି 800 ଗ୍ରାମ ଇଲିଗାଲ ଗଞ୍ଜେଇ ଏବଂ ତାର ସାଙ୍ଗରେ ଗୋଟେ ସିଙ୍ଗିଲ୍ ସଟ୍ ଦେଶୀ ପିସ୍ତଲ ଏବଂ 8 ରାଉଣ୍ଡ ଜୀବନ୍ତ 12 ବୋର୍ ଗୁଳି ଜଣେ ସୁରେନ୍ଦ୍ର ସିଂ ନାମକ ଲୋକ ପାଖରୁ ଜବତ କରାହେଇଛି। ଏବଂ ଏଇ ଯେଉଁ ଗୁଳି ଆଉ ବନ୍ଧୁକ ତଥା ଏଇ ଯେଉଁ ଗଞ୍ଜେଇ ବାବଦରେ ସେ କୌଣସି ପ୍ରକାର ଲାଇସେନ୍ସ ରଖିନଥିଲେ, ଇଲିଗାଲି ତାକୁ ପ୍ରୋକ୍ୟୁର କରିକି ରଖିଥିଲେ। ଆମର 152ଟା ଆମର ଏଇ ଯେଉଁ ନିର୍ବାଚନ ପ୍ରକ୍ରିୟା ଚାଲୁଥିଲେ ମଧ୍ୟ ଯେଉଁମାନେ ବ୍ୟାଙ୍କ ସିକ୍ୟୁରିଟି ଏବଂ ଇମ୍ପୋର୍ଟାଣ୍ଟ ଇନଷ୍ଟିଟ୍ୟୁସନ୍ ଗୁଡ଼ାକର ସିକ୍ୟୁରିଟି ଦାୟିତ୍ୱରେ ଯେଉଁମାନେ ନିୟୋଜିତ ଅଛନ୍ତି, ସେ ବନ୍ଧୁକ ଗୁଡ଼ାକ ଏକ୍ଜାମ୍ପଟେଡ଼ ଅଛି। ତାକୁ ଛାଡ଼ି ଦେଇକରି ଯେଉଁଟା ପ୍ରାଇଭେଟ୍ ପର୍ସନାଲ୍ ସିକ୍ୟୁରିଟି ପାଇଁ ଯେଉଁ ବନ୍ଧୁକ ଲାଇସେନ୍ସ ଗୁଡ଼ାକ ଦିଆଯାଇଛି, ସେଗୁଡ଼ାକ ଆମର ଥାନାରେ ଡିପୋଜିଟ୍ କରା। ଆମ ପାଖରେ ପାଞ୍ଚ କମ୍ପାନୀ ଆମର ସେଣ୍ଟ୍ରାଲ ଆର୍ମ ପୋଲିସ ଫୋର୍ସ ଅଛନ୍ତି। ତାର ଛଡ଼ା ଆମର ପାଖାପାଖି 15 ପ୍ଲାଟୁନ୍ ଆମର ଷ୍ଟେଟ୍ ଆର୍ମ ପୋଲିସ ମଧ୍ୟ ଆସିକି ପହଞ୍ଚିବାର ଆମର ଯୋଜନା ଅଛି ଏବଂ ଅନ୍ୟାନ୍ୟ ଜିଲ୍ଲାରୁ ମଧ୍ୟ ପୋଲିସ ଫୋର୍ସ।